ଦର୍ଶକ ବନ୍ଧୁ, ମୃତ୍ୟୁ ଆମ ଜୀବନର ଚିରନ୍ତନ ସତ୍ୟ ଅଟେ। ଯିଏ ଏହି ସଂସାରରେ ଜନ୍ମ ନେଇଛି, ତାକୁ ଦିନେ ନା ଦିନେ ଏହି ସଂସାର ଛାଡ଼ି ଯିବାକୁ ପଡ଼େ। ମୃତ୍ୟୁ ପରେ ଏମିତି ବହୁତ କିଛି କର୍ମ ଅଛି, ଯାହା ମୃତକଙ୍କର ପରିବାର ଲୋକଙ୍କୁ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ମୃତକଙ୍କୁ ମୁକ୍ତି ମିଳିଥାଏ। ଏହି କର୍ମ ମଧ୍ୟରୁ ଗୋଟିଏ ଅଟେ ଅନ୍ତିମ ସଂସ୍କାର ସମୟରେ କରାଯାଉଥିବା କପାଳ କ୍ରିୟା, ଯେଉଁଥିରେ ଜଳୁଥିବା ଶବର ମୁଣ୍ଡରେ ତିନିଥର ଲାଠି ମରାଯାଏ। ଆପଣମାନଙ୍କ ମନରେ ମଧ୍ୟ ନିଶ୍ଚିତ ଏହି ପ୍ରଶ୍ନ ଆସୁଥିବ ଯେ ଜଳୁଥିବା ଶବର ମୁଣ୍ଡରେ ଲାଠି ମାରିବାକୁ କାହିଁକି ପୁରାଣରେ ବର୍ଣ୍ଣିତ ଅଛି। ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ସମୟରେ ମୁଖାଗ୍ନି ଦେଇସାରିବା ପରେ ଲାଠିର ଅଗରେ ଏକ ଲୋଟା ବାନ୍ଧି ଶବର ମୁଣ୍ଡରେ ଘିଅ ଢଳାଯାଏ। ଆଉ ଏହା ଏଥିପାଇଁ କରାଯାଏ କାରଣ ଅଗ୍ନିଦାହ ସମୟରେ ଶବର ମୁଣ୍ଡ ଭଲ ଭାବରେ ଜଳିଯାଉ। ଏହାର ଅନ୍ୟ ଏକ କାରଣ ଏହା ମଧ୍ୟ, ମନୁଷ୍ୟର ମୁଣ୍ଡର ହାଡ଼ ଅନ୍ୟ ଅଙ୍ଗ ଅପେକ୍ଷା ଅଧିକ ମଜବୁତ ଅଟେ। ଏଥିପାଇଁ ମୁଣ୍ଡକୁ ଅଗ୍ନିରେ ନଷ୍ଟ କରିବା ପାଇଁ ଏହି ଘିଅ ଢଳାଯାଏ। ମନୁଷ୍ୟର କପାଳକୁ ପୂର୍ଣ୍ଣ ରୂପରେ ନଷ୍ଟ କରିବା ନିହାତି ଆବଶ୍ୟକ ଅଟେ, କାରଣ ଯଦି ଅଗ୍ନିଦାହ ପରେ ମଧ୍ୟ ଶବର କପାଳ ରହିଯାଏ, ତେବେ ମୃତକର ଆର ଜନ୍ମରେ ତାର ବିକାଶ ପୂର୍ଣ୍ଣ ରୂପରେ ହୋଇପାରିନଥାଏ ଆଉ ସେ ଅବିକଶିତ ହୋଇ ରହିଯାଏ। ଆଉ ଏକ ଧାରଣା ଏହା ମଧ୍ୟ, ଯଦି କପାଳ କ୍ରିୟା ନ କରାଯାଏ ତେବେ ମୃତକଙ୍କ ଆତ୍ମା ପୂର୍ଣ୍ଣ ରୂପରେ ସ୍ୱତନ୍ତ୍ର ହୋଇନଥାଏ, ଯାହା ତାଙ୍କର ନୂଆ ଜନ୍ମ ନେବା ମାର୍ଗରେ ବାଧା ଉପୁଜାଇଥାଏ, ଯାହା ତାଙ୍କର ପ୍ରିୟଜନ ଜମାରୁ ବି ଚାହିଁବେନି। ଏଥିପାଇଁ ପରିବାର ବର୍ଗ ଅନ୍ତିମ ସଂସ୍କାରରେ କୌଣସି ପ୍ରକାର ଢିଲା କରନ୍ତି ନାହିଁ। ତେବେ ଚାଲନ୍ତୁ ଏବେ ଜାଣିବା କାହିଁକି ଜଳୁଥିବା ଶବର ମୁଣ୍ଡକୁ ତିନିଥର ପ୍ରହାର କରାଯାଏ। ଦର୍ଶକ ବନ୍ଧୁ, ଏହି କଥା ଶ୍ରାଦ୍ଧ ଚନ୍ଦ୍ରିକା ପୁସ୍ତକରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହା ଅନୁସାରେ ମୁଣ୍ଡରେ ବ୍ରହ୍ମାଙ୍କର ବାସ ବୋଲି ମନାଯାଏ। ଏଥିପାଇଁ ଶରୀରକୁ ପୂର୍ଣ୍ଣ ରୂପରେ ମୁକ୍ତି ଦେବା ପାଇଁ କପାଳ କ୍ରିୟା କରାଯାଏ, ଯାହାଦ୍ୱାରା ମସ୍ତିଷ୍କରେ ଥିବା ଭ୍ରମରନ୍ଧ୍ର ପଞ୍ଚତତ୍ତ୍ୱରେ ପୂର୍ଣ୍ଣ ରୂପରେ ବିଲୀନ ହେବା ନିହାତି ଦରକାର। ଏଥିପାଇଁ କପାଳ କ୍ରିୟାକୁ ଅନ୍ତିମ ସଂସ୍କାରରେ ମହତ୍ତ୍ୱ ଦିଆଯାଇଛି। ଆପଣମାନେ ଏହା ମଧ୍ୟ ଶୁଣିଥିବେ, କିଛି ତାନ୍ତ୍ରିକ ମନୁଷ୍ୟର କପାଳର ପ୍ରୟୋଗ ତାଙ୍କର ତନ୍ତ୍ର ବିଦ୍ୟା ଆଉ ସିଦ୍ଧି ପ୍ରାପ୍ତ କରିବା ପାଇଁ କରିଥାନ୍ତି। ଯଦି ଏହା ଆପଣଙ୍କ ନିଜ ପ୍ରିୟଜନଙ୍କ ସହ ହୁଏ, ତେବେ ତାଙ୍କର ମୁକ୍ତି ପ୍ରକ୍ରିୟାରେ ବାଧା ଉପୁଜିଥାଏ। ଏହି କାରଣରୁ ମଧ୍ୟ କପାଳ କ୍ରିୟା କରାଯାଏ। ବାସ୍ତବରେ ଧର୍ମଶାସ୍ତ୍ର ଅନୁସାରେ ମନୁଷ୍ୟର ମୃତ୍ୟୁ ପରେ ତାର ଆତ୍ମା ସାତଟି ଚକ୍ରରୁ ମୁକ୍ତ ହୋଇଥାଏ, ଯେଉଁ ସାତଟି ଚକ୍ରରେ ଆମ ସମ୍ପୂର୍ଣ୍ଣ ଜୀବନ ନିର୍ଭର କରିଥାଏ। ସାତଟି ଚକ୍ରରୁ ଯେତେବେଳେ ଆତ୍ମା ବାହାରକୁ ବାହାରେ, ବେଳେବେଳେ ତାହା ମସ୍ତିଷ୍କକୁ ଫଟାଇ ବାହାରିଥାଏ, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ତାହା ହୋଇନଥାଏ। ଯଦି କୌଣସି ବ୍ୟକ୍ତିଙ୍କର ଅନ୍ତିମ କ୍ରିୟା ସମୟରେ ତାଙ୍କ ମସ୍ତିଷ୍କ ଫାଟିଥାଏ, ତେବେ ସେ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି ଆଉ ସେ ନିଶ୍ଚିତ ମୋକ୍ଷ ପ୍ରାପ୍ତି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଏହି ମାନ୍ୟତାକୁ ବିଶ୍ୱାସ ରଖାଯାଏ। ଆଉ ଏମିତି ହିଁ ହିନ୍ଦୁ ଧର୍ମ ସହ ଜଡ଼ିତ ବିଭିନ୍ନ କଥା ଜାଣିବା ପାଇଁ ମୋ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।